ଖେଳିବେନି ଏହି ଖେଳାଳି, କିଏ ଖେଳିବେ? ଆଉ ଆଜି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍ ରହିଛି। ଏହି ମ୍ୟାଚ୍ରେ ଭାରତର କେତୋଟି ପ୍ଲେୟରକୁ ଚେଞ୍ଜ କରିବା ସମ୍ଭାବନା ରହିଛି। କାହିଁକି କହିଲେ, 28 ତାରିଖରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏସିଆ କପ୍ର ଫାଇନାଲ ମ୍ୟାଚ୍ ରହିଛି। ଏହି ମ୍ୟାଚ୍ ପୂର୍ବରୁ ଭାରତର କେତେଟା ପ୍ଲେୟରକୁ ରେଷ୍ଟ ଦିଆଯିବ ଆଉ ନୂଆ ପ୍ଲେୟରକୁ ଖେଳାଇବା ସମ୍ଭାବନା ରହିଛି। 28 ତାରିଖରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଫାଇନାଲ ମ୍ୟାଚ୍ ରହିଛି। ଏସିଆ କପ୍ରେ ଭାରତ ପାକିସ୍ତାନକୁ ଦୁଇଥର ହରାଇଛି। ପ୍ରଥମେ ହେଲା ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ ଆଉ ସୁପର ଫୋରରେ। ଆଜି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍ ରହିଛି। ଭାରତ ଅଲରେଡ଼ି ଫାଇନାଲକୁ ଯାଇସାରିଛି। ଏହି ମ୍ୟାଚ୍ ହାରିଲେ ବି ଭାରତକୁ କିଛି ଫରକ ପଡ଼ିବ ନାହିଁ। କିନ୍ତୁ ଶ୍ରୀଲଙ୍କା ପାକିସ୍ତାନ ସହିତ ହାରି ଏସିଆ କପ୍ରୁ ବାହାରି ସାରିଲାଣି। ଭାରତ ଏବଂ ଶ୍ରୀଲଙ୍କା ମ୍ୟାଚ୍ରେ ତିଲକ ବର୍ମା କିମ୍ବା ଶିବମ ଦୁବେଙ୍କ ସ୍ଥାନରେ ରିଙ୍କୁ ସିଂଙ୍କୁ ଖେଳାଇବା ସମ୍ଭାବନା ରହିଛି। ଏସିଆ କପ୍ରେ ଶିବମ ଦୁବେ ଆଜି ପର୍ଯ୍ୟନ୍ତ ଭଲ ଇନିଂସ ଖେଳି ନାହାନ୍ତି। ଜସପ୍ରୀତ ବୁମରାଙ୍କୁ ରେଷ୍ଟ ଦେଇ ଅର୍ଶଦୀପ ସିଂଙ୍କୁ ଖେଳାଇବା ସମ୍ଭାବନା ରହିଛି। କାହିଁକି କହିଲେ, ଆଗକୁ ୱେଷ୍ଟଇଣ୍ଡିଜ୍ ସହିତ ଟେଷ୍ଟ ସିରିଜ୍ ଏବଂ 28 ତାରିଖରେ ପାକିସ୍ତାନ ସହିତ ଫାଇନାଲ ମ୍ୟାଚ୍ ରହିଛି। ଏହିସବୁ ମ୍ୟାଚ୍ ଖେଳିବେ, ତାହେଲେ ଜସପ୍ରୀତ ବୁମରାକୁ ବହୁତ ପ୍ରେସର ପଡ଼ିବ। ସେଥିପାଇଁ ଜସପ୍ରୀତ ବୁମରାକୁ ରେଷ୍ଟ ଦିଆଯିବ। ଆଉ ଏହି ମ୍ୟାଚ୍ରେ ସଞ୍ଜୁ ସାମସନଙ୍କ ସ୍ଥାନରେ ଜିତେଶ ଶର୍ମା ଖେଳିବା ସମ୍ଭାବନା ରହିଛି। ଶ୍ରୀଲଙ୍କା ବିରୋଧରେ ଭାରତର ପ୍ଲେଇଂ 11 କ'ଣ ରହିବ, ଆସ ଦେଖିବା। ନମ୍ବର 1 ଅଭିଷେକ ଶର୍ମା, 2ରେ ଶୁଭମନ ଗିଲ୍, 3 ନମ୍ବରରେ ସୂର୍ଯ୍ୟକୁମାର ଯାଦବ, 4 ନମ୍ବରରେ ତିଲକ ବର୍ମା, 5 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା, 6 ନମ୍ବରରେ ରିଙ୍କୁ ସିଂ, 7 ନମ୍ବରରେ ଜିତେଶ ଶର୍ମା, 8 ନମ୍ବରରେ ଅକ୍ଷର ପଟେଲ, 9 ନମ୍ବରରେ ବରୁଣ ଚକ୍ରବର୍ତ୍ତୀ, 10 ନମ୍ବରରେ କୁଲଦୀପ ଯାଦବ ଆଉ 11 ନମ୍ବରରେ ଅର୍ଶଦୀପ ସିଂ। ଭାରତ ଏସିଆ କପ୍ କେତୋଟି ଜିତିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।